ମୋତେ ସେଠୁ ଡାକିଲେ, କହିଲେ ଶୁଣିଲୁ, ଏମିତି ଡାକିଲେ। ମୁଁ କହିଲି ଆଜ୍ଞା। ତୋ ନାଁ କ'ଣ?
ସେତେବେଳେ ଆପଣ ବହୁତ ୟଙ୍ଗ ବି ଥିବେ।
ବହୁତ ୟଙ୍ଗ ଥିଲି। ଭଲ ଗାଉଛୁ ତ, କେତେବେଳେ ଘର ଆଡ଼େ ଆସିବୁ ମୋ ଘରକୁ। ମୁଁ କହିଲି ଆଜ୍ଞା, ମୁଁ ଯିବି।
ଆଚ୍ଛା ସାର୍, ମୋତେ କୁହନ୍ତୁ କି ଅକ୍ଷୟ ମହାନ୍ତି ଜଣେ ଭର୍ସାଟାଇଲ୍ ସିଙ୍ଗର ଥିଲେ, ତାଙ୍କ ସହିତ ଆପଣଙ୍କର ସମ୍ପର୍କ ବେଶ ମଧୁର ରହିଥିଲା। କେମିତି ସମ୍ପର୍କ ହେଲା ଏବଂ କ'ଣ ଶିଖିଛନ୍ତି ଆପଣ ଅକ୍ଷୟ ମହାନ୍ତିଙ୍କ ଠାରୁ? କାରଣ ଅନେକ ସିଙ୍ଗର ଏଇ ମଞ୍ଚରେ ବସିଛନ୍ତି ଏବଂ କହିଛନ୍ତି କି ଅକ୍ଷୟ ମହାନ୍ତିଙ୍କ ଠାରୁ ଆମେ ବହୁତ କିଛି ଶିଖିଛୁ, ଆମ ସିଙ୍ଗିଂ କ୍ୟାରିୟରକୁ ଅକ୍ଷୟ ମହାନ୍ତି ଏନହାନ୍ସ କରିଛନ୍ତି। ଆପଣଙ୍କ ସିଙ୍ଗିଂ କ୍ୟାରିୟରକୁ କେତେ ଏନହାନ୍ସ କରିଛନ୍ତି ଅକ୍ଷୟ ମହାନ୍ତି?
ପ୍ରଥମ କହିବି, ସିଏ ହେଉଛନ୍ତି ସମୁଦ୍ର, ଯାହାର କଳନା ନାହିଁ। ଆଉ ମୁଁ ତାଙ୍କ ସହିତ ମିଶି, ମାନେ ତାଙ୍କ ସଂସ୍ପର୍ଶରେ ଆସିବାକୁ ପାଇଲି। ସେ ମୋ କଲେଜକୁ ଯାଇଥିଲେ, ଗେଷ୍ଟ ହେଇକିରି ଯାଇଥିଲେ। ମୁଁ ସେଠି ଗାଉଥିଲି। ସେତେବେଳକୁ ମୁଁ ମେରି ଆବାଜ ସୁନୋରୁ ଆସିଥିଲି। ତ ମୋତେ ସେଠୁ ଡାକିଲେ, କହିଲେ ଶୁଣିଲୁ, ଏମିତି ଡାକିଲେ। ମୁଁ କହିଲି ଆଜ୍ଞା। ତୋ ନାଁ କ'ଣ?
ସେତେବେଳେ ଆପଣ ବହୁତ ୟଙ୍ଗ ବି ଥିବେ।
ବହୁତ ୟଙ୍ଗ ଥିଲି। ଭଲ ଗାଉଛୁ ତ, କେତେବେଳେ ଘର ଆଡ଼େ ଆସିବୁ ମୋ ଘରକୁ। ମୁଁ କହିଲି ଆଜ୍ଞା, ମୁଁ ଯିବି। ତାପରେ ସେଠୁ ମୋ ସହିତ ଜଣେ ଗିଟାର ବଜାଉଥିଲେ ମୋର ବନ୍ଧୁ ଜଣେ, ଏବେ ସେ ଷ୍ଟୁଡ଼ିଓ କରିଛନ୍ତି, ତାଙ୍କୁ ଜୀବନରେ କେବେ ଭୁଲି ପାରିବିନି। ସିଏ ଅକ୍ଷୟ ମହାନ୍ତିଙ୍କ ସହିତ ଗିଟାର ବି ବଜାନ୍ତି। ତ ମୁଁ ତାଙ୍କୁ ଯେତେବେଳେ ଏକଥା କହିଲି, ସେ ମୋତେ କହିଲେ ମୁଁ ନେଇଯିବି, ଖୋକାଇଙ୍କ ସାଙ୍ଗେ ଦେଖା କରେଇଦେବି। ତାପରେ ତାଙ୍କ ଘରକୁ ଯାଇଥିଲି, ସେଠି ଦେଖା କଲେ ଏବଂ ପ୍ରଥମ ଦିନରୁ ହିଁ ତାଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ମୋତେ ସେଇଟା ଏତେ ଆକୃଷ୍ଟ କରିଥିଲା। ମୁଁ ସବୁବେଳେ ଚାହୁଁଥିଲି ତାଙ୍କରି ପାଖରେ ରହିବା ପାଇଁ। ଆଉ ସେ ମୋତେ ଯାହା ଶିଖେଇଛନ୍ତି ଏବଂ ଯାହା ମୁଁ ତାଙ୍କଠାରୁ ଶିଖିଛି, ତା ଦେହରେ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଚଳୁଛି। ଯେଉଁ ସଙ୍ଗୀତ କେମିତି କମ୍ପୋଜିସନ୍ କରାଯାଏ, କେମିତି ସିଏ କମ୍ପୋଜ କରନ୍ତି, ଆମେ ତ ତାଙ୍କ ଭଳି କେବେ ଚିନ୍ତା କରିପାରିବୁନି, କିନ୍ତୁ ଆମେ ଯେତିକି ବି କରିପାରୁଛୁ ବା ଇଏ କରୁଛୁ, ସେ ସବୁ ତାଙ୍କରି ପାଇଁ ହେଇଛି।
ଅକ୍ଷୟ ମହାନ୍ତିଙ୍କର କୋଉ ଗୀତ ଆପଣ ଗାଇଛନ୍ତି?
ଅକ୍ଷୟ ମହାନ୍ତିଙ୍କର ଏଇ କୁକୁ କୁକୁ କୁହୁ କୁହୁ ଗାଇଛି। ଏଇ ଯେଉଁ ଏତେ ଦିନ ଗଲା ପରେ ଏ ଦିନ ଆସି ଗାଇଛି। ଆଉ ଗୋଟେ ତାଙ୍କର ଗାଇଥିଲି, ସେଇ ଫିଲ୍ମର ବହୁତ ହିଟ୍ ହେଇଥିଲା। ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର ସେଥିରେ ଆକ୍ଟିଂ କରିଥିଲେ ଏବଂ
କ'ଣ ଥିଲା ସେ ଗୀତ ତାହେଲେ, ଦୁଇ ପଦ?
କାଳି ଗୋରି ସାବନୀ କାହାର ମୁଁ ହେଇନି, ଆଜି ଯାଏ ମୁଁ ବ୍ୟାଚଲର, ଲୋଫର ନୁହେଁ ମୁଁ ଲଭର, କହନ୍ତି ମତେ ସବୁ ଝିଅ ମିଷ୍ଟର ରୋମିଓ, ମିଷ୍ଟର ରୋମିଓ। ଏ ଗୀତ ଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେବେଳେ ଆପଣ କଲେଜରେ ପଢୁଥିଲେ ଏବଂ ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ, ଝିଅମାନଙ୍କୁ ପଟଉଥିଲେ ନା ନାଇଁ ଗୀତ ଗାଇ?
ନା, ସେମିତି ନୁହଁ, କିନ୍ତୁ ବହୁତ ଫ୍ୟାନ୍ ଫଲୋଇଂ ଥିଲା।